ଆଜ୍ଞା, ସତ କଥା ମୁଇଁ ତାରିଖଟା କହି ନାଇଁ ପାରେ। 1.5-2 ମାସ ଖଣ୍ଡେ ଆମେ ଖୋଲିଲୁ, ତାପରେ ଏଇଟା ନିଜେ କଲୁ, ଏଇଟା ବି ନିଜେ ଖୋଲିକି ଆମେ କରିଛୁ।
ଆଚ୍ଛା, ମାନେ ନିଜେ ଶ୍ରମଦାନ କରୁଛ ପୁରା?
ମାନେ ପାଇପ୍ ସପ୍ଲାଏ, ହଁ, ପାଇପ୍ ସେ ଦେଲେ, କିନ୍ତୁ ଆମେ ମେହନତରେ ଆମେ କଲୁ।
ହଁ ହଁ ମେହନତ କରୁଛ।
ହଁ, ନିଜେ ଟାପଲୁ, ନିଜେ ଗାଡ଼ ବି ଖୋଲିଲୁ।
ହଁ, ସେଠି ପଇସା ନାଇଁ, ତୁମେ ନିଜେ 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 ପରିଶ୍ରମ କରୁଛ, ନିଜେ କରୁଛନ୍ତି।
ପଇସା ନାଇଁ, ପଇସା ନାଇଁ, ନିଜେ ଆମେ ଖଟିଛୁ ଆଜ୍ଞା। ହଁ, ନିଜେ ଖଟିଛୁ ଆମେ।
ଏ ପ୍ରାୟ ଗାଁରେ କେତେ ଲାଗିଥିବ, ବହୁତ ଲାଗିଛି ଟ୍ୟାପ୍?
ଟେପ୍ ଆଜ୍ଞା 52ଟା ଲାଗିଥିବ, 52ଟା ଅଛି ସାର୍।
ଲବଣଟା ଇତାର ସୁବିଧା କାଣା?
ଏଇଟା ଆଜ୍ଞା ଆମର ତ ପାଣିର ଅସୁବିଧା କି ବର୍ଷା ଖରାଦିନ ନାଇଁ ହୁଏ। ଏଇଟା ଆନଲା ଦିନ ଆମେ ଖାଉଛୁ, ଏଥିରେ ଗାଧଉଛୁ ବି, ସମସ୍ତେ ଏଥିରେ ଚଲି ପାରୁଛୁ।
ପାଣି ଖାଉଛ ମାନେ ପିଉଛ ଏଥିରେ?
ହଁ, ଭଲ ପାଣି ଆସୁଛି।
ଭଲ ପାଣି ମାନେ ଏଇଟା ମାନେ ପିଇବା ଯୋଗ୍ୟ ହଁ?
ହଁ। ହଁ। ହଁ।
କି କେଉଁ ପାଣିଟା ଆସୁଛି, କେନ୍ ଜାଗାରୁ?
ଆଜ୍ଞା, ସେ ପାହାଡ଼ ଖୋଲୁ ଇନୁ 4 କିଲୋମିଟର 800 ପଏଣ୍ଟ ଅଛି।
ଆଚ୍ଛା, ହଁ ହଁ।
ସେନୁ ପୁରା ଆସୁଛି, ସେନେ ସଲଟେକ୍ ବସିଛି, ସେ ଭିତରୁ ମାନେ
ହଁ ତମେ ଦେଖିପାର। ହଁ ହଁ।
ୱାସ୍ ହେଇକି ସେ ପାଣିଟା ଆସୁଛି।
ଆସୁ ଝରଣା ପାଣିଟା ପୁରା।
ଝରଣା ପାଣିଟା କୁଣ୍ଡ କରାହେଇଛି ଉପରେ ଆମର, ପୁରା ଉପରେ ଢାଙ୍କଣ ଦିଆହେଇଛି।
ଓ, ସେଥିରେ ପରିଷ୍କାର ଅଛି ଏଇଟା, ସାଫ ସୁତର ଅଛି।
ହଁ, ସାଫ ସୁତର ଅଛି।
ଆଚ୍ଛା।
ଏଇ ପ୍ରୋଜେକ୍ଟଟାକୁ ଆମେ ଆମ ନାବାର୍ଡ଼ ଟର୍ମସରେ ଡାଇଭର୍ସନ୍ ବେସ୍ଡ ଇରିଗେସନ୍ କହୁଛୁ।
ହଁ ହଁ
ଏଇଟା ଗୋଟେ ଜଳ ପ୍ରକଳ୍ପ ଆଉ ଆର ପର୍ପସ୍ ହେଉଛି ଯେଉଁ ଗାଁବାସୀମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ପାଣି ପିଇବା ପାଇଁ ଆଉ ଚାଷ କରିବା ପାଇଁ ସୁବିଧା ନଥାଏ, ଆମେ ତାଙ୍କ ଗାଁ ପାଖରୁ ମାନେ ଭିସିନିଟିରେ 1.5 କିଲୋମିଟର 3 କିଲୋମିଟର ଭିତରେ ଯେଉଁ ଝରଣା ଥାଏ, ସେଠୁ ଆମେ ତାଙ୍କ ଘର ଦ୍ୱାର ଯାଏ ପାଣି ଆଣିବାକୁ ଚେଷ୍ଟା କରୁ।
ହଁ ହଁ। ଓକେ।
ଆ ଦେହରେ ନାବାର୍ଡ଼ ପାଇପ୍ ପାଇଁ, କଳ ପାଇଁ ସବୁ ଜିନିଷର ଇନଫ୍ରାଷ୍ଟ୍ରକ୍ଚରର ସପୋର୍ଟଟା ନାବାର୍ଡ଼ ଦିଏ। ଗାଁ ବାଲା ଗାତ କରନ୍ତି ଆଉ ଗାତ ଖୋଳାଖୋଳି କରିକି ସେଇଟା ପାଇପ୍ଟା ଲେଆଉଟ୍ କରନ୍ତି।
ଆଚ୍ଛା, ଏଇ ପାଖାପାଖି କେତେ ଟଙ୍କା ନାବାର୍ଡ଼ ସ୍ପେଣ୍ଡ କରିଛି?
ଆ ଦେହରେ ଦୁଇଟା ଗାଁ ମିଶିକିରି ଗୋଟେ ଗାଁରେ ପାଖାପାଖି ଆମେ 4.5 ଲକ୍ଷ ଦେଇଛୁ ଆଉ ଦୁଇଟା ଗାଁ ମିଶିକି ପାଖାପାଖି 9.5 ଲକ୍ଷ ଅଛି।
ହଁ। ଆଚ୍ଛା, ଆପଣ ପ୍ରକୃତରେ ଇଏ ପାଇପ୍ର କଷ୍ଟ ଦିଅନ୍ତି କି ମେଟେରିଆଲ୍ସ ଦେଉଛନ୍ତି?
ଆମେ ପାଇପ୍ର କଷ୍ଟ ଦେଉଛୁ, ର ମେଟେରିଆଲ ଗୁଡ଼ା ଦେଉଛୁ ଆଉ ମିଶାମିଶି ମାନେ ଯଦି ଏନଜିଓର କିଛି ଯିଏ ଆମର ପାର୍ଟନର ଅଛନ୍ତି ତାଙ୍କର ଯଦି କିଛି ଅସୁବିଧା ହୁଏ, ଆମେ ବି ସାହାଯ୍ୟ କରୁ କିଣାକିଣି କରିବାରେ।
ଓକେ। କିନ୍ତୁ ଏଇ ଇନଷ୍ଟଲେସନ୍ ପରେ ତାକୁ ପୁଣି ତା ଫଲୋଅପ୍ ହୁଏ କି ନାହିଁ, ଇଏ ଫଙ୍କସନ୍ କଲା କି ନାହିଁ, ଭାଙ୍ଗିଗଲା କି?
ଆଜ୍ଞା। ନାଇଁ, ଆମେ ଆସୁଛୁ, ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଗାଁରେ ଗୋଟେ ପାଣି ପଞ୍ଚାୟତ ଭଳିଆ ଗୋଟେ ସମିତି ବନେଇ ଦେବା ପାଇଁ, ଯାହାଙ୍କୁ ଆମେ ଏଇଟା ହ୍ୟାଣ୍ଡ ଓଭର କରୁଛୁ ଆଉ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ପ୍ରତ୍ୟେକ ଘରୁ ଆଟଲିଷ୍ଟ 10 ଟଙ୍କା କି 15 ଟଙ୍କା ପ୍ରତ୍ୟେକ ମାସରେ କି ପ୍ରତ୍ୟେକ ବର୍ଷରେ କିଛି ଗୋଟେ ସଞ୍ଚୟ କରିକି ରଖନ୍ତୁ ଆଗକୁ।
ହୁଁ ହୁଁ ହୁଁ। ସୋ that maintenance.
ହଁ, ମେଣ୍ଟେନାନ୍ସ ଯଦି ପାଇପ୍ କିଛି କ୍ରାକ୍ ହେଲା କି କୋଉ କାହାର ଟ୍ୟାପ୍ ଭାଙ୍ଗିଗଲା କି ଉପରେ ପର୍କୁଲେସନ୍ ଯେଉଁ ଟ୍ୟାଙ୍କଟା ବନେଇଛୁ ତା ଦେହରେ କିଛି ଅସୁବିଧା ହେଲେ ତା ପାଇଁ ସୁବିଧା ହେବ।
ହୁଁ ହୁଁ।
ପ୍ରଦୀପ କୁମାର ବେହେରା, ସେକ୍ରେଟାରୀ, ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମ୍ବଲପୁର।
ଏଇ
କାର୍ଯ୍ୟକ୍ରମଟି ଆମର ଆଦର୍ଶ ଅନୁଷ୍ଠାନର ଖାଲି ତତ୍ତ୍ୱାବଧାନରେ ହେଉଛି, କିନ୍ତୁ ସହାୟତା ନାବାର୍ଡ଼ ତରଫରୁ ଆମେ ସପୋର୍ଟ ପାଇଛୁ।
ହୁଁ ହୁଁ ହଁ ହଁ।
ଆଉ ବନ୍ତଲି ଗାଁର ଗ୍ରାମବାସୀ ଏ କାର୍ଯ୍ୟକ୍ରମରେ ନିଜର ଶ୍ରମଦାନ କରିକି କାର୍ଯ୍ୟକ୍ରମଟି କରିଛନ୍ତି। ଆଉ 3.5 କିଲୋମିଟର ଏଇଟା 3 ଫୁଟ ଲେଖା ଗାତ ଖୋଳିକିରି ପାଇପ୍ ବିଛାଯାଇଛି। ଆଉ ବଡ଼ଖୋଲ ଯେଉଁ ଝରଣା ଅଛି, ଝରଣା ପାଣିଟା 52ଟା ଟେପ୍ କରାହେଇଛି।
ହୁଁ ହୁଁ।
ଆଉ 52ଟା ଘରକୁ ଆମେ ପାଣି 24 ଆୱାର ଯୋଗାଇ ପାରୁଛୁ, ବିନା ଇଲେକ୍ଟ୍ରିକ୍, ବିନା ଡିଜେଲରେ।
ମୋ ନାଁ ରାତ ଏକା।
କେନ୍ ଗାଁ ଏଇଟା ତୁମର?
ଏଟା ଆମ ଗାଁ ହେଲା ବନ୍ତଲେଇ।
ଏଇ ଯେନ୍ ପାଇପ୍ ପ୍ରୋଜେକ୍ଟ ହେଇଛି, କାଣା ଏଇଟା କେନ୍ତା କରି ଫଙ୍କସନ୍ କରୁଛି, କାଣା କାଣା?
ଏଇଟା ଝରଣାରୁ ଡାଇରେକ୍ଟ ଲୋକମାନେ ପରିଶ୍ରମ କରିକି, ଆମର ଗାଁ ଲୋକମାନେ ଏକଜୁଟ ହେଇକିନା ସବୁ ପାଣି ଅସୁବିଧା ହେଉଥିଲା ତ ହେଣୁ ଖୋଲିକି ଡାଇରେକ୍ଟ ପାଇପ୍ରେ ଗଭର୍ଣ୍ଣମେଣ୍ଟ ଦେଲା ପାଇପ୍, ଲୋକମାନେ ପରିଶ୍ରମ କରିକି ହେଟା ଆଣିଲେ ଖୋଲିକି।
ହୁଁ। ନିଜେ କୋଡ଼ିଲେ ସବୁ?
ହଁ, ନିଜେ ଖୋଳିକି ଆଣିଲେ।
ପଇସା ଫଇସା ଦେବାକୁ ପଡ଼ିଲା ଭାଇ?
ପଇସା ନାହିଁ, ନିଜେ ତ ସେ ଆମେ ତ ନିଜେ ପରିଶ୍ରମ କଲେ ଆଉ ପଇସା ନାହିଁ, ଆଉ ପାଇପ୍ଟା ସରକାର ଦେଲା।